Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପୃଥିବୀର କେଉଁ ଶକ୍ତି ଆମକୁ ଧରି ରଖିଛି? ପୃଥିବୀର କେଉଁ ଶକ୍ତି ଆମକୁ ଧରି ରଖିଛି? ଅପସନ୍ ଏ ଅଣୁଶକ୍ତି, ଅପସନ୍ ବି ମାଧ୍ୟାକର୍ଷଣ ଶକ୍ତି, ଅପସନ୍ ସି ଅଙ୍ଗାରକାମ୍ଳ ଶକ୍ତି, ଅପସନ୍ ଡି ଯବକ୍ଷାରଜାନ ଶକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଧ୍ୟାକର୍ଷଣ ଶକ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆମକୁ ଧରି ରଖିଛି। ଆକାଶ ନୀଳ ଦିଶେ କାହିଁକି? ଆକାଶ ନୀଳ ଦିଶେ କାହିଁକି? ଅପସନ୍ ଏ ଧୂଳିକଣା ଲାଗି, ଅପସନ୍ ବି ମାଧ୍ୟାକର୍ଷଣ ଶକ୍ତି ଲାଗି, ଅପସନ୍ ସି ଦୂଷିତ ଲାଗି, ଅପସନ୍ ଡି ପବନ ଲାଗି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧୂଳିକଣା ଲାଗି। ଧୂଳିକଣା ଲାଗି ଆକାଶ ନୀଳ ଦିଶିଥାଏ। ଭୂମିକମ୍ପ କାହିଁକି ହୁଏ? ଭୂମିକମ୍ପ କାହିଁକି ହୁଏ? ଅପସନ୍ ଏ ଅଳିଆ ଲାଗି, ଅପସନ୍ ବି ଧୂଳିକଣା ଲାଗି, ଅପସନ୍ ସି ଭୂଚଳନ ହେତୁ, ଅପସନ୍ ଡି ଦୂଷିତ ଲାଗି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୂଚଳନ ହେତୁ। ଭୂଚଳନ ହେତୁ ଭୂମିକମ୍ପ ହୋଇଥାଏ। ବାୟୁରେ କେଉଁ ଗ୍ୟାସର ପରିମାଣ ଅଧିକ ରହେ? ବାୟୁରେ କେଉଁ ଗ୍ୟାସର ପରିମାଣ ଅଧିକ ରହେ? ଅପସନ୍ ଏ ଅଙ୍ଗାରକାମ୍ଳ, ଅପସନ୍ ବି ଯବକ୍ଷାରଜାନ, ଅପସନ୍ ସି ଉଦଜାନ, ଅପସନ୍ ଡି ଅକ୍ସିଜେନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯବକ୍ଷାରଜାନ। ବାୟୁରେ ଯବକ୍ଷାରଜାନ ଗ୍ୟାସର ପରିମାଣ ଅଧିକ ଅଟେ। ପୃଥିବୀରେ କେତେ ଅଂଶ ଜଳ ରହିଛି? ପୃଥିବୀରେ କେତେ ଅଂଶ ଜଳ ରହିଛି? ଅପସନ୍ ଏ 70%, ଅପସନ୍ ବି 71%, ଅପସନ୍ ସି 72%, option D 78%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 72%। ପୃଥିବୀରେ 72% ଅଂଶ ଜଳ ରହିଛି। ପୃଥିବୀର ଉପଗ୍ରହ କାହାକୁ କୁହାଯାଏ? ପୃଥିବୀର ଉପଗ୍ରହ କାହାକୁ କୁହାଯାଏ? ଅପସନ୍ ଏ ବୃହସ୍ପତି, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ତାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ର। ଚନ୍ଦ୍ର ପୃଥିବୀର ଉପଗ୍ରହ ଅଟେ। ସୂର୍ଯ୍ୟର ନିକଟତମ ଗ୍ରହ କାହାକୁ କୁହାଯାଏ? ସୂର୍ଯ୍ୟର ନିକଟତମ ଗ୍ରହ କାହାକୁ କୁହାଯାଏ? ଅପସନ୍ ଏ ଚନ୍ଦ୍ର, ଅପସନ୍ ବି ବୁଧ, ଅପସନ୍ ସି ଶୁକ୍ର, ଅପସନ୍ ଡି ନେପଚୁନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୁଧ। ସୂର୍ଯ୍ୟର ନିକଟତମ ଗ୍ରହ ବୁଧ ଅଟେ। ପୃଥିବୀର ପରିକ୍ରମଣ ସମୟ କେତେ ଅଟେ? ପୃଥିବୀର ପରିକ୍ରମଣ ସମୟ କେତେ ଅଟେ? ଅପସନ୍ ଏ 365 ଦିନ, ଅପସନ୍ ବି 365 ଦିନ 6 ଘଣ୍ଟା, ଅପସନ୍ ସି 365 ଦିନ 8 ଘଣ୍ଟା, ଅପସନ୍ ଡି 365 ଦିନ 10 ଘଣ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 365 ଦିନ 6 ଘଣ୍ଟା। ପୃଥିବୀର ପରିକ୍ରମଣ ସମୟ 365 ଦିନ 6 ଘଣ୍ଟା ଅଟେ। ସୂର୍ଯ୍ୟର ବ୍ୟାସ କେତେ କିଲୋମିଟର? ସୂର୍ଯ୍ୟର ବ୍ୟାସ କେତେ କିଲୋମିଟର? ଅପସନ୍ ଏ 13 ଲକ୍ଷ, ଅପସନ୍ ବି 14 ଲକ୍ଷ, ଅପସନ୍ ସି 15 ଲକ୍ଷ, ଅପସନ୍ ଡି 13,91,040 କିମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 13,91,040 କିମି। ସୂର୍ଯ୍ୟର ବ୍ୟାସ 13,91,040 କିମି ଅଟେ। କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହୁଏ? କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହୁଏ? Option A Sankranti, option B Amavasya, option C Purnima, option D କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୂର୍ଣ୍ଣିମା। ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ହୁଏ। ପୃଥିବୀରେ ପ୍ରତିବର୍ଷ କେତେ ଥର ଭୂମିକମ୍ପ ହୁଏ? ପୃଥିବୀରେ ପ୍ରତିବର୍ଷ କେତେ ଥର ଭୂମିକମ୍ପ ହୁଏ? ଅପସନ୍ ଏ 5 ଲକ୍ଷ, ଅପସନ୍ ବି 6 ଲକ୍ଷ, ଅପସନ୍ ସି 7 ଲକ୍ଷ, ଅପସନ୍ ଡି 8 ଲକ୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 8 ଲକ୍ଷ। ପୃଥିବୀରେ 8 ଲକ୍ଷ ଥର ଭୂମିକମ୍ପ ହୁଏ। ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।